ନୟାଗଡ଼ ଜିଲ୍ଲା ଓଡ଼ଗାଁ ସଦର ଥାନା ଅନ୍ତର୍ଗତ ବାଣ୍ଠପୁର ପଞ୍ଚାୟତର ଦୂରୁଦା ଗ୍ରାମ ନିକଟ କାଜୁପଦର ବା ବଗିଚାରୁ କାଜୁ ସଂଗ୍ରହକୁ ନେଇ ଦୂରୁଦା ଗ୍ରାମବାସୀ ଏବଂ ଲିଜ୍ ଧରୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, 1971 ମସିହାରେ ବାଘୁଆ ଜଳସେଚନ ପ୍ରକଳ୍ପ ପାଇଁ ବିସ୍ଥାପିତ ଦୂରୁଦା ଗ୍ରାମବାସୀଙ୍କୁ ସରକାର ଥଇଥାନ କରିଥିବା ଜାଗାରେ ବସତି ସ୍ଥାପନା କରି ରହିଆସୁଥିବା ବେଳେ ଗ୍ରାମର ଉତ୍ତର ଦିଗରେ ଥିବା ସରକାରୀ ତୈଳ କିସମ ଜମିରେ ଚାଷବାସ କରିବା ସହ କିଛି ଜାଗାରେ ଗ୍ରାମବାସୀ ମିଳିତ ଭାବରେ କାଜୁ ଗଛ ଲଗାଇ ତାର ରକ୍ଷଣାବେକ୍ଷଣ କରି ଫସଲ ଓ କାଜୁକୁ ବିକ୍ରି କରି ମୂଳ ମଜୁରୀ ଲାଗି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। କରିଆସୁଥିବା ସରକାରୀ ଜାଗାକୁ ଚାଷ କରିବାରେ ରୋକ ଲଗାଇବା ସହ ଫଳ ଉପଭୋଗ କରିବା ପାଇଁ କହିବାରେ ଗ୍ରାମବାସୀ ଲଗାଯାଇଥିବା କାଜୁ ବଗିଚାର ରକ୍ଷଣାବେକ୍ଷଣ କରି କାଜୁ ଉତ୍ପାଦନ କରିଆସୁଥିଲେ। ହେଲେ କାଜୁ କର୍ପୋରେସନ ଉକ୍ତ କାଜୁ ବଗିଚାକୁ କାଜୁ ସଂଗ୍ରହ ପାଇଁ ଅନ୍ୟକୁ 3 ବର୍ଷିଆ ନିଲାମ ସୂତ୍ରରେ ଦେବାରୁ ଗ୍ରାମବାସୀ ଏଥିରୁ ବଞ୍ଚିତ ହେବା ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବା ସହ ନିଲାମଧାରୀଙ୍କୁ କାଜୁ ସଂଗ୍ରହ ପାଇଁ ବିରୋଧ କରିଆସୁଛନ୍ତି। ଏନେଇ ଗ୍ରାମବାସୀ ପୂର୍ବରୁ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ନୟାଗଡ଼ ଜିଲ୍ଲା ନେତୃତ୍ୱରେ ଆମ ମାଟିରେ କାଜୁ ଫସଲ ଅଧିକାର ଆମକୁ ଦିଅ ଦାବିରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଗ୍ରାମବାସୀଙ୍କର କହିବା କଥା, ଜିଲ୍ଲାପାଳ କୁଆଡ଼େ ଉକ୍ତ ନିଲାମକୁ ବାତିଲ କରି ଦୂରୁଦା ଗ୍ରାମବାସୀଙ୍କୁ ଚଳିତ ବର୍ଷଠାରୁ କାଜୁ ସଂଗ୍ରହ ପାଇଁ କହିଥିଲେ। ତେଣୁ ଚଳିତ ବର୍ଷ ଉକ୍ତ କାଜୁ ବଗିଚାରୁ କାଜୁ ସଂଗ୍ରହ ପାଇଁ କାଜୁ କର୍ପୋରେସନ ଅଧିକାରୀଙ୍କ ସହ ନିଲାମଧାରୀମାନେ ଗତକାଲି ତା 29/1/2024 ତାରିଖ ଦିନ ସଦଳ ବଳେ ପହଞ୍ଚିଥିଲେ, ଯାହାକୁ ଦୂରୁଦା ଗ୍ରାମର ସମସ୍ତ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ବିରୋଧ କରିଥିବାର ଦେଖିବାକୁ ମିଳିଥିଲା। କାଜୁ କର୍ପୋରେସନ ପକ୍ଷରୁ ଉପସ୍ଥିତ ଅଧିକାରୀ ଚଳିତ ବର୍ଷରେ କୌଣସି ମତେ ଗ୍ରାମବାସୀଙ୍କୁ ଉକ୍ତ କାଜୁ ବଗିଚା ଦିଆଯାଇପାରିବ ନାହିଁ କହିବା ସହ ଆସନ୍ତା ବର୍ଷଠାରୁ କାଜୁ ବଗିଚାକୁ ନିଲାମ ସୂତ୍ରରେ ନେବା ଦିଗରେ ଗ୍ରାମବାସୀଙ୍କୁ ସହଯୋଗ କରିବା ପାଇଁ କହିଛନ୍ତି। ଏପଟେ ଗ୍ରାମର ସଭାପତି ଉକ୍ତ କାଜୁ ବଗିଚା ଗ୍ରାମର ଗରିବ ଆଦିବାସୀ ବାସିନ୍ଦାଙ୍କ ଜୀବନ ଜୀବିକା ସହ ଜଡ଼ିତ ଥିବାରୁ ଚଳିତ ବର୍ଷଠାରୁ କାଜୁ ସଂଗ୍ରହ ପାଇଁ ଦୂରୁଦା ଗ୍ରାମବାସୀଙ୍କୁ ଦେବା ପାଇଁ ନିବେଦନ କରିଥିବା ବେଳେ ଗ୍ରାମର ମହିଳାମାନେ ଉକ୍ତ କାଜୁ ବଗିଚାକୁ ଚଳିତ ବର୍ଷ କାଜୁ ସଂଗ୍ରହ ପାଇଁ କାହାକୁ ନ ଛାଡ଼ିବା କଥା କହିଛନ୍ତି, ଯେଉଁଥିପାଇଁ ଗ୍ରାମରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ତେଣୁ ଏହି କାଜୁ ବଗିଚାକୁ ନେଇ ଦୂରୁଦା ଗ୍ରାମବାସୀ ଓ ନିଲାମଧାରୀଙ୍କ ମଧ୍ୟରେ ଯେପରି କୌଣସି ଗଣ୍ଡଗୋଳ ସୃଷ୍ଟି ନ ହୁଏ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଓ କାଜୁ କର୍ପୋରେସନ ଅଧିକାରୀମାନେ ଦୃଷ୍ଟି ଦେବା ନିମନ୍ତେ ଅଞ୍ଚଳର ବୁଦ୍ଧିଜୀବୀମାନେ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଧର୍ମର ଚାନି, ଗ୍ରାମ ଦୂରୁଦା, ମୁଁ ସଭାପତି ଅଛି ଗାଁର। ଆଉ ଏଇ ଆମର ଯେଉଁ ଆଜି ସବୁ ହେଇଥିବା କାଜୁ ଫିଲ୍ଡ ପାଇଁ ସବୁ ଆଜି ବାବୁମାନେ ସମସ୍ତେ ଆସିଛନ୍ତି, କଥାବାର୍ତ୍ତା ହେଲା ଯେ
ଘଟଣା କ'ଣ ହେଲା?
ଘଟଣା କ'ଣ କି ଜିନିଷ ହେଉଛି, ବିଗତ 5 ବର୍ଷ ତାଙ୍କେ ମାନେ ଫିଲ୍ଡ ନିଲାମ ନେଇଛନ୍ତି ବୋଲି କହୁଛନ୍ତି। ଆମେ ଯାଇଥିଲୁ କଲେକ୍ଟର ଅଫିସକୁ, ଆମେ ଜଣେଇଲା ପରେ କଲେକ୍ଟର କହିଲେ, ନା, ତମେ ଜିନିଷଟା ତମେ ଛାଡ଼ନି, ତମେ ସବୁ ଏ ବର୍ଷ ଦଖଲ କର, ଆଉ ଯାହା ହବ ଆମେ ଏଇ କଥା ବୁଝିବା। ଆଉ କହିଲା ପରେ ଆମେ ଏଇ ବର୍ଷ ଯାଇକି ଆମେ ଦଖଲ କରିଲୁ। ଦଖଲ କରିବା ଭିତରେ ଏଇ ଜିନିଷଟା ହେଉଛି ଯେ ବାବୁମାନେ କହୁଛନ୍ତି, ନା, ଏ ବର୍ଷ ତାଙ୍କର ତ ଅଛି ଗୋଟେ ବର୍ଷ ନିଲାମ ନେବା ପାଇଁ, ଆଉ ତମେ ଆର ବର୍ଷଠୁ ତମେ ନିଲାମ ଆଣିବ ବୋଲି ତାଙ୍କେ ଯୋଜନା ଆମକୁ କହୁଛନ୍ତି। ଆଉ ଯେ ଆମେ କହୁଛୁ, ଏଇଟା ଆଜ୍ଞା ନିଲାମଟା କ୍ୟାନସଲ୍ କରିଦେଲେ ଟିକେ ଭଲ ହୁଅନ୍ତା, ଆମେ ଏ ଜିନିଷଟା ଆମ ଗାଁ ଉପକୃତ ଟିକେ ହୁଅନ୍ତା। ଆମେ ତ ଯେହେତୁ ଆମ ବାଘୁଆଟି ଆମ ବୁଡ଼ି ଅଞ୍ଚଳର ଆମେ ବିସ୍ଥାପିତ ହେଇକି ଆମେ ଏପଟେ ଆସିକି ରହିଛୁ, ଆମର ଜାଗା ବାଡ଼ି ନାହିଁ। ଯେହେତୁ ଏଇ ଜାଗା ଉପରେ ଆମେ ନିର୍ଭର କରି ଚଳୁଥିଲୁ, ସେଇ ଜାଗା ଉପରେ ଆମେ ନିର୍ଭର କରି ଚଳନ୍ତୁ ବୋଲି ଆମେ ବାବୁମାନଙ୍କୁ କହିବା କଥା। ଯେ ବାବୁମାନେ କହୁଛନ୍ତି ଯେ
ମୁଁ sub divisional manager, OBC, Odisha Forest Development Corporation ଆସିଛି।
ଆଚ୍ଛା, ଆଦିବାସୀମାନଙ୍କୁ କ'ଣ ସଜେସନ ଦେଲେ?
ଶୁଣନ୍ତୁ, ଯେହେତୁ ଆମର 3 ବର୍ଷ ପାଇଁ ଏଇଟା ନିଲାମ ନିଆହେଇଛି, ଯେଉଁ ଲୋକ ନିଆହେଇଛି ତାଠୁ ଆଉ ତ ଫେରେଇ ହେବନି। ତେଣୁ ଆମର ଯେଉଁ ଆଦିବାସୀ ଭାଇ ମା ଭାଇମାନେ ସବୁ ଆସିଥିଲେ, ତାଙ୍କୁ ଏଇ ସଜେସନ୍ ଦେଲି ତ ଆଉ 8 ମାସ ପରେ ଆମର ନୂଆ ନିଲାମ ଡକା ହେବ। ସେଇ ଭିତରେ ଯେମିତି ମୁଁ ଆମ ପୂର୍ବରୁ ଆସିବି, ଆମ ଷ୍ଟାଫ୍ମାନଙ୍କୁ ନେଇକି ଆସିବି, ଏମାନଙ୍କୁ ସୁବିଧା ସହଯୋଗ କରି ଏମାନେ ଯେମିତି ଟେଣ୍ଡରରେ ଏମାନେ ହିଁ ପାଇବେ। ଯେହେତୁ ଆଙ୍କ ଘର ପାଖରେ ଅଛି, ଏମାନେ ପୂର୍ବରୁ ଚଳି ଆସିଥିଲେ, ଆଉ ଏବେ ସେଇମାନେ ହିଁ ନେବେ, ବୁଝିପାରିଲେ କି? ଉପଯୁକ୍ତ ମୂଲ୍ୟ ଦେଇକି ସେମାନେ ହିଁ ନେବେ। ସେମାନେ ନେଲେ 3 ବର୍ଷ ପାଇଁ ନେବେ, ତାପରେ ନେକ୍ସଟ ହେଲେ ବି ଫେରେ ଆଉ 3 ବର୍ଷରେ ଯେତେ ଦିନ ଥିବେ ସବୁ ଏମାନେ ହିଁ ଇଏ କରିବେ। ଏଇଟା ନିଲାମ ଯାହା ଅଫିସିଆଲ ପ୍ରୋସିଜରରେ ହେବ, କିନ୍ତୁ ଯେଉଁଟା ଦଖଲରେ ଯେଉଁ କରୁଛନ୍ତି ସେଇଟା ଆଉ କେବେ ହେଇପାରିବନି। ମୁଁ ମୋ ହାତରେ ସେଇଟା ନାହିଁ।
ସସ୍ମିତା ଦଳବେହେରା। ଆଉ ସମସ୍ତ ଗାଁ ବାଲା ମା ଭାଇମାନେ କହୁଛନ୍ତି ଯେ ଯେଉଁ ବାବୁ ଲିଜ୍ ନେଇଛନ୍ତି, ଯେତେ ବର୍ଷ ନେବା କଥା ନେଲେ, ଆଉ ଯେଉଁ ବର୍ଷ ଅଛି କି 6 ମାସ ଅଛି, ଯାହା ଅଛି, ସମସ୍ତେ ଭାଇ ଭଉଣୀ କହୁଛନ୍ତି ଯେ ସେଇ ଭାଇଙ୍କୁ ପଇସା ନେଇଯାଆନ୍ତୁ ସେ ଭାଇ, ଆଉ ଏଇ ବର୍ଷଟା ଆମେ ଏଇ ବର୍ଷଠୁ ରଖିବୁ ଜାଗା, କାହିଁକି ନା ଆମ ବାରିପଟେ ଆମ ଜାଗା, ଆମ ଜଙ୍ଗଲ ସୁରକ୍ଷାରେ ଆମେ ରଖିଲୁ। ଯେହେତୁ ସରକାର ତାଙ୍କ ତାଙ୍କେ।
ବାନ୍ଧିଲେ ବୋଲି ସରକାର ତାଙ୍କୁ ଟିକେ ଦେଇଦେଲେ। ଆମେ ତ ଆଦିବାସୀ ଲୋକ, ଆମ ପାଖରେ ପଇସା ପତ୍ର ନାହିଁ, ଆମେ ପଇସା ବାନ୍ଧି ପାରିଲୁନି। ଆଉ ଆମେ ଜଙ୍ଗଲ ସବୁବେଳେ ଜଗିକି ରଖିଲୁ। ସେମାନେ ପଇସା ବାନ୍ଧିଦେଲେ ବୋଲି, କାଜୁ ଫଳିଲା ବୋଲି, କାଜୁ ଫିଲ୍ଡିକି ତାଙ୍କେ ଆସିଲେ, କାଜୁ ତୋଳିଲେ, ଧରିଲେ, ଗଲେ। ଆମ ପିଲା ଛୁଆ କ'ଣ ଖାଇବେ? ଏପଟେ ତ ଆମର ପାଣି ଏରିଆ।
ଆଚ୍ଛା, କଲେକ୍ଟର ଗଭର୍ଣ୍ଣମେଣ୍ଟ ତାଙ୍କୁ ଅର୍ଡ଼ର କରିଦେଇଛି। ଆକ୍ଚୁଆଲି 2 ବର୍ଷ ପଳେଇ ଯାଇଛି, ଆଉ ବର୍ଷଟେ ପରେ ସେମାନେ ଛାଡ଼ିବେ ବୋଲି କହୁଛନ୍ତି, ଆଉ 6 ମାସ ପରେ। କ'ଣ ଉଦ୍ଦେଶ୍ୟ ଆପଣଙ୍କର?
ସେମିତି ଆମେ ଛାଡ଼ିବୁନି କହୁଛୁ।
ସେଇଟା ତ କହିଲେ ଆର 3 ବର୍ଷ ତଳେ।
3 ବର୍ଷ ତଳେ ସେଇ କଥା। ଯୋଉ ବାବୁ ଏବେ ଟେଣ୍ଡର ନେଇଛନ୍ତି, ସେଇ ବାବୁ କହିଥିଲେ, ମୁଁ ଏଇ 3 ବର୍ଷ ପାଇଁ ଆଣିଛି ଟେଣ୍ଡର, ତାପରେ ଆପଣଙ୍କର। ସେ ବାବୁ କହିଥିଲେ ନିଜେ। ତାପରେ କହିଲେ ନା, ଆଉ ଥରେ ମୁଁ 3 ବର୍ଷ ପାଇଁ ଟେଣ୍ଡର ଆଣିଛି। ତାପରେ ଏମିତି ଟେଣ୍ଡର ପରେ ଟେଣ୍ଡର ଯଦି ସେ ବାବୁ ନେଉଥିବେ, ଆମ ପିଲା ଛୁଆ କ'ଣ ବଡ଼ ଦାଣ୍ଡରେ ଭିକ ମାଗିବେ କି ସାର୍?
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।